ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 7400 ଟଙ୍କା ପାଉଥିଲେ, ସେମାନଙ୍କ ଦରମା 11,000 ଟଙ୍କାକୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକମାନେ ଯେଉଁମାନେ 9200 ଟଙ୍କା ପାଉଥିଲେ, ସେମାନଙ୍କ ଦରମା 13,800 ଟଙ୍କାକୁ ବୃଦ୍ଧି କରାଯାଇଛି।
ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି କନିଷ୍ଠ ଶିକ୍ଷକମାନଙ୍କର 50% ବୃଦ୍ଧି, ସେ ଏକ ଐତିହାସିକ ନିଷ୍ପତ୍ତି। ଏଥିରେ ସମସ୍ତ କନିଷ୍ଠ ଶିକ୍ଷକର ସଦସ୍ୟ, ତାଙ୍କ ପରିବାର ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନିଷ୍ଠ ଶିକ୍ଷକମାନଙ୍କର ଦରମା 50 ଶତକଡ଼ା ବୃଦ୍ଧି କରିଛନ୍ତି। ସେଥିପାଇଁ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।